अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାତ ମୋର କଟିଛି, ମତେ ବହୁତ କଷ୍ଟ ହଉଛି। ତାପରେ ପୁଣି ଏଇ ସିଲେଇ କଥା ଶୁଣିକି ମୋ ଛାତି ଧଡ଼ ଧଡ଼ ହେଲାଣି। କିନ୍ତୁ ଏ ହିଟଲର କିଛି ନ ବୁଝିକି ଓଲଟା ମତେ ଗାଳି ଦଉଛନ୍ତି। ଦୟା ମାୟା କିଛି ବି ନାହିଁ ୟାଙ୍କର।
ଶୁଣ, ମ୍ୟାଡ଼ାମକୁ ଟିଟନାସ୍ ଦେଇଦିଅ ଆଉ ଷ୍ଟିଚିଂ ପାଇଁ ସବୁ ଜିନିଷ ନେଇ ଆସ।
ସାର୍, ଇଞ୍ଜେକ୍ସନ, ମରିଗଲି।
ମାଇ ଗଡ୍, ମାରି ତୁମ ହାତ। ଆମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ପାଇଁ ପଡ଼ିବ। ହଁ।
ଅଭି, ଏଇ ଗୁଣ୍ଡାମାନଙ୍କ ଭିତରେ ମୁଁ ସେ ପିଲାକୁ ଦେଖିଲି ଯିଏ ସେଦିନ ମତେ ସେ ଗିଫ୍ଟ ବକ୍ସ ଦେଇଥିଲା। ମୁଁ ତାକୁ ନିଜେ ଦେଖିଛି।
ଆକାଶ।
ବହୁତ କଟିଯାଇଛି, ଷ୍ଟିଚ୍ କରିବା ପାଇଁ ପଡ଼ିବ।
ଷ୍ଟିଚ୍? ନା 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 ନା, ଆପଣ ଖାଲି ଅଏଣ୍ଟମେଣ୍ଟ ଲଗେଇକି ମେଡିସିନ ଦେଇଦିଅନ୍ତୁ, କିନ୍ତୁ ଷ୍ଟିଚ୍ କଥା କୁହନ୍ତୁନି। ଷ୍ଟିଚ୍ କଲେ ବହୁତ କଷ୍ଟ ହୁଏ।
ତମେ କ'ଣ ଡକ୍ଟର? ତମେ ତାଙ୍କଠାରୁ ବେଶୀ ଜାଣିଛ? ଡକ୍ଟର କହିଲେ ମାନେ ଷ୍ଟିଚ୍ ହେବ ତ ଷ୍ଟିଚ୍ ହେବ। ଚୁପଚାପ ବସ। ସାର୍, ଷ୍ଟିଚ୍ କରନ୍ତୁ।
ହାତ ମୋର କଟିଛି, ମତେ ବହୁତ କଷ୍ଟ ହଉଛି, ତାପରେ ପୁଣି ଏଇ ସିଲେଇ କଥା ଶୁଣିକି ମୋ ଛାତି ଧଡ଼ ଧଡ଼ ହେଲାଣି। କିନ୍ତୁ ଏ ହିଟଲର କିଛି ନ ବୁଝିକି ଓଲଟା ମତେ ଗାଳି ଦଉଛନ୍ତି। ଦୟା ମାୟା କିଛି ବି ନାହିଁ ୟାଙ୍କର।
ଶୁଣ, ମ୍ୟାଡ଼ାମକୁ ଟିଟନାସ୍ ଦେଇଦିଅ ଆଉ ଷ୍ଟିଚିଂ ପାଇଁ ସବୁ ଜିନିଷ ନେଇ ଆସ।
ସାର୍, ଇଞ୍ଜେକ୍ସନ, ମରିଗଲି।
ମୁଁ ଲୋକାଲ ଆନେସ୍ଥେସିଆ ଦେଇଦେଉଛି, ଷ୍ଟିଚ୍ କଲେ ବି ଆପଣଙ୍କୁ କଷ୍ଟ ହେବନି।
ମା, ମରିଗଲି ମରିଗଲି।
ଓକେ, ବ୍ୟାଣ୍ଡେଜ୍ ହେଇଗଲା, ଏବେ ଆପଣ ଆଉ ଚିନ୍ତା କରନ୍ତୁନି। ମୁଁ ଏବେ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ଖାଆନ୍ତୁ। ଅଲ୍ଟରନେଟିଭ୍ ଡେରେ ଏ ଡ୍ରେସିଂକୁ ଚେଞ୍ଜ କରିବେ, କିନ୍ତୁ ଆପଣ ରେଷ୍ଟ ନେବା ନିହାତି ଜରୁରୀ। ଡ୍ରେସିଂ ଆପଣ ନିଜେ ଘରେ ବି କରିପାରିବେ। ଏଇ ନିଅନ୍ତୁ।
ସାର୍, ଆପଣଙ୍କ fees. Thank you doctor.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।